ଫ୍ରେଣ୍ଡସ୍, ଆପଣମାନେ ଏମିତି ଏକ ମନ୍ଦିର ଦେଖିଛନ୍ତି କି, ଯାହା ସମ୍ପୂର୍ଣ୍ଣ ବଙ୍କା, କିନ୍ତୁ ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହିଁ, ଆଉ ସାଇନ୍ସ ବି ଯାହାର ଆନ୍ସର ଦେଇପାରୁନାହିଁ? କିନ୍ତୁ ଲୋକମାନେ କୁହନ୍ତି, ଏହା କେବଳ ଏକ ଆର୍କିଟେକ୍ଚର ନୁହେଁ, ଏହା ହେଉଛି ମହାଦେବଙ୍କର ଏକ ଚମତ୍କାର। ନମସ୍କାର ସାଙ୍ଗମାନେ, ଜିମିତା ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଏକ୍ସପ୍ଲୋର କରିବା ପଶ୍ଚିମ ଓଡ଼ିଶାରେ ଥିବା ସେଇ ରହସ୍ୟମୟ ମନ୍ଦିର, ଯାହାର ନାଁ ହେଉଛି ହୁମା ଟେମ୍ପଲ। ମହାନଦୀର କୂଳରେ ଥିବା ଏହି ମନ୍ଦିର କେବଳ ଓଡ଼ିଶାରେ ପ୍ରସିଦ୍ଧ ନୁହେଁ, ସାରା ଇଣ୍ଡିଆରେ ପ୍ରସିଦ୍ଧ କେବଳ ତାର ଏଇ ଷ୍ଟ୍ରକ୍ଚର ପାଇଁ। ମନ୍ଦିର ପଥର ଠାରୁ ଆରମ୍ଭ କରି ଗଛ ପର୍ଯ୍ୟନ୍ତ ସବୁ କିଛି ଏଠାରେ ବଙ୍କା। କିନ୍ତୁ ସବୁଠୁ ବଡ଼ ମିଷ୍ଟ୍ରି ହେଲା, କାହିଁକି? ତ ଫାଇନାଲି ସେଇ ମିଷ୍ଟ୍ରିୟସ୍ ଟେମ୍ପଲ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ଡିଷ୍ଟାନ୍ସରୁ ଦେଖିଲେ ହିଁ ଜଣା ପଡୁଛି, ମନ୍ଦିର ସିଧା ନୁହେଁ। ପ୍ରଥମ ନଜରରେ ମନରେ ଗୋଟିଏ କୋଶ୍ଚିନ୍ ଆସୁଛି, ଏତେ ବର୍ଷ ଧରି ଏ ମନ୍ଦିର କେମିତି ଷ୍ଟେବୁଲ ଅଛି? ଲୋକ କଥା ଅନୁସାରେ ଏହି ମନ୍ଦିର ମହାଦେବଙ୍କ ପାଇଁ ଡେଡିକେଟେଡ। ବହୁତ ବର୍ଷ ପୂର୍ବରୁ ଏଇ ଜାଗା ସ୍ପିରିଚୁଆଲ ସେଣ୍ଟର ହେଇସାରିଥିଲା। ଭକ୍ତମାନେ ଏଠି ବିଶ୍ୱାସ କରନ୍ତି, ମହାଦେବଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏହି ମନ୍ଦିର ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅଛି। ତ ସାଙ୍ଗମାନେ, ଇଣ୍ଟରେଷ୍ଟିଂ କଥା ହେଲା, ଏଟା କେବଳ ଏଇ ମେନ୍ ମନ୍ଦିରଟା ଯୋଉଟା କି ବଙ୍କା ନୁହେଁ, ଏଟାର ପାଖରେ ଥିବା ଛୋଟ ଛୋଟ ମନ୍ଦିର ଗୁଡ଼ିକ ବି ବଙ୍କା ଅଛି। ଦେଖନ୍ତୁ, ଏଟା କେମିତି ବଙ୍କା ଅଛି ଦେଖନ୍ତୁ। ଯେତେ ଯେତେ ଆମେ ମନ୍ଦିର ନିକଟକୁ ଯାଉଛୁ, ସେତେ ସେତେ ତାର ଯୋଉ ଆର୍କିଟେକ୍ଚର ବିୟୁଟି ଅଧିକା କ୍ଲିୟର ହେଇଯାଉଛି। ପୁରୁଣା ପଥର ଡିଜାଇନ, ମନ୍ଦିର ଷ୍ଟ୍ରକ୍ଚର ଆଉ ସରାଉଣ୍ଡିଂର ଏ ପିସଫୁଲ ଆଟମୋସ୍ଫିୟର ସବୁ କିଛି ମିଳିଯାଇ କ୍ରିଏଟ କରୁଛି ଏକ ଟାଇମଲେସ୍ ଫିଲିଂ। ତ ବର୍ତ୍ତମାନ ମୁଁ ଯାଉଛି ସେଇ ବାବାଙ୍କ ମନ୍ଦିରକୁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମନ୍ଦିରର ପରିପାର୍ଶ୍ୱ ଯୋଉ ଚାରିପାର୍ଶ୍ୱରେ ବହୁତ ସାରା ମନ୍ଦିର ଅଛି। ସେପଟେ ଦେଖନ୍ତୁ, ଗୋଟେ ଅଛି, ସେଠି ଜଗନ୍ନାଥଙ୍କର ମନ୍ଦିର ଅଛି, ଆଉ ଏପଟେ ମା ଭୈରବଙ୍କର ମନ୍ଦିର ଅଛି, ଆଉ ଏପଟେ ଶନି ମନ୍ଦିର ଅଛି, ଆଉ ଏପଟେ ବି ଅଛି ବଜରଙ୍ଗବାଲିଙ୍କର ମନ୍ଦିର। ଆଉ ତାର ଅପୋଜିଟ ସାଇଡ ଦେଖନ୍ତୁ, ଏପଟେ ଅଛି କପିଳେଶ୍ୱର ମନ୍ଦିର, ଏଠି ଭୁବନେଶ୍ୱର ମନ୍ଦିର, ଆଉ ପାଖରେ ଅଛି ଭୋଗଶାଳା। ଆଉ ଏଠି ବହୁତ ଏମିତି ବି ଛୋଟ ଛୋଟ ମନ୍ଦିର ସବୁ ଅଛି, ଆଉ ପାଖରେ ତାର ଭଣ୍ଡାର ଗୃହ ଅଛି। ତ ଏବେ ଚାଲନ୍ତୁ ଯିବା, ବାବାଙ୍କର ଟିକେ ଦର୍ଶନ କରିକି ଆସିବା। ଏଠି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷ ଅଛି। ବାବାଙ୍କର ମନ୍ଦିର ଠିକ ସାମ୍ନା ଦେଖନ୍ତୁ, ଗୋଟେ ବାସୁଆ ବଳଦ ଅଛି। ଏଟା ଗୋଟେ ପୁରା ପିତ୍ତଳର ବାସୁଆ ବଳଦ ହେଇଛି। ତ ଚାଲନ୍ତୁ, ଜୟ ବାବା। ତ ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ବାବାଙ୍କ ମନ୍ଦିର ଭିତରେ ଅଛି। ଆଉ ଏଠି ଦେଖନ୍ତୁ ଗୋଟେ ଜିନିଷ, ଏଠି ମନ୍ଦିରର ଯୋଉ ଦ୍ୱାରଟା ଅଛି, ଇଏ ବି ବଙ୍କା। ଏଠି ମୁଁ ବାବାଙ୍କର ଏଠି କେହି ପୂଜାରୀ ମହାଶୟ ନାହାନ୍ତି ବର୍ତ୍ତମାନ, କିନ୍ତୁ ବଢିଆ ଦର୍ଶନ ହେଲା ବାବାଙ୍କର। ତ ଚାଲନ୍ତୁ, ଏବେ ବାହାରେ ଯାହା ବି ଅଛି ଟିକେ ଭଲ ଭାବରେ ବୁଲିକି ଦେଖିବା। ବେଳେବେଳେ ଲାଇଫରେ ଏମିତି କିଛି ସିଚୁଏସନ ଆସିଥାଏ, ଯୋଉଠିକି ସବୁ କିଛି ଅନଷ୍ଟେବୁଲ ଲାଗିଥାଏ, କିନ୍ତୁ ହୁମା ଟେମ୍ପଲକୁ ଦେଖି ଗୋଟେ କଥା ଶିଖିବାକୁ ମିଳେ, ଯଦି ବିଶ୍ୱାସ ଷ୍ଟ୍ରଙ୍ଗ ଥାଏ, ତାହେଲେ ବଙ୍କା ସିଚୁଏସନ ବି ଲାଇଫ ଷ୍ଟେବୁଲ ରହିପାରେ। ମହାନଦୀର ଥଣ୍ଡା ହାୱା ଆଉ ମନ୍ଦିରର ଡିଭାଇନ ଭାଇବ୍, ଏଠି ବସିଲେ ଲାଗୁଛି ଦୁନିଆର ସମସ୍ତ ନଏଜ ଧୀରେ ଧୀରେ ସାଇଲେଣ୍ଟ ହେଇଯାଉଛି। ତ ଆପଣମାନେ ଯଦି କେବେ ବି ଆସୁଛନ୍ତି ହୁମା ଟେମ୍ପଲ, ତାର ଠିକ ଯୋଉଟା ପଛପଟ ସାଇଡ୍ ଅଛି, ତ ପଛପଟ ସାଇଡ୍ ଯୋଉ ଅଛି ମହାନଦୀ ଅଛି, ତ ସେ ନଦୀରେ ଦେଖନ୍ତୁ, ଏଠି ଗୋଟେ ବହୁତ ବଢିଆ ଜିନିଷ ହଉଛି, ଏଠି ବହୁତ ସାରା ମାଛ ଅଛନ୍ତି। ଆଉ ଏ ଯୋଉ ମାଛ ଅଛନ୍ତି, ଏଠି ଯୋଉ ଲୋକଙ୍କର ବିଶ୍ୱାସ, ଏଠାରେ ଥିବା ଯୋଉ ମାଛ ମାନେ ଅଛନ୍ତି, ଏଟା ହଉଛି ସବୁ ଠାକୁରଙ୍କର ମାଛ। ଆଉ ଏଠି ଏ ମାଛକୁ କେହି ବି ଧରନ୍ତିନି। ଆଉ ଲୋକ କଥା ଅନୁସାରେ ଏଠାରେ ଥରେ କଣ ହେଇଛି ନା, ଗୋଟେ ସ୍ତ୍ରୀ ଲୋକ ଜଣେ ଏଠି ଗୋଟେ ମାଛ ଧରିକି ନେଇକି କାଟୁଥିଲେ, ଯୋଉଟା କି ସେ ଏଠୁ ମାଛ ଲୁଚେଇ କରି ନେଇକି ସେ ଯୋଉ ଆଗ ଆର ପଟରେ ଦେଖନ୍ତୁ ଗୋଟେ ପାହାଡ ଅଛି, ସେ ପାହାଡ ପାଖରେ ନେଇକି କାଟୁଥିଲେ, ଯୋଉଟା ମହାଦେବଙ୍କର ଯୋଉଟା ଅଭିଶାପରୁ ସେ ସେଇଠି ପଥର ପାଲଟି ଯାଇଥିଲେ। ତ ଆମେ ବର୍ତ୍ତମାନ ଏଠି ମାଛ ମାନଙ୍କୁ କିଛି ଖାଇବା ପାଇଁ ଆଣିବା, ଆଉ ତାପରେ ଏଇ ଯୋଉଟା ଅଛି ଡଙ୍ଗା ଅଛି, ଡଙ୍ଗା ସାହାଯ୍ୟରେ ଯିବା। ସେ ଯୋଉ ଅଛି ସେପଟେ ଯୋଉ ପାହାଡ଼ଟା ଅଛି, ତ ସେଠି କ'ଣ ଅଛି କ'ଣ ନାହିଁ, ତ ଯିବା ସେଠି ଯାଇକି ବୁଲିକି ଦେଖିବା। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଯିବା ଆମେ ମାଛ ପାଇଁ କିଛି ଦାନା ନେଇକି ଆସିବା। କେତେ ଟଙ୍କା ଏଇଟା? 20 ଟଙ୍କା। ଏଇଟା କଣଟା ଏଇଟା?
ସୁଜି, ମଇଦା, ଚାଉଳ।
ସୁଜି, ମଇଦା, ଚାଉଳ ଗୋଟେ ପ୍ୟାକେଟ 20 ଟଙ୍କା। ବର୍ତ୍ତମାନ ମୁଁ ତାର ନେଇ ଆସିଛି ତାଙ୍କ ପାଇଁ ଖାଇବାକୁ। ଏଠି କିଛି ଖାଇବାକୁ ଦେଇଦେବା, ତାପରେ ଆମେ ବାହାର ଯିବା ଡଙ୍ଗା ସାହାଯ୍ୟରେ। ତ ଦେଖନ୍ତୁ କେମିତି ମାଛ ମାନେ ସବୁ, ଦେଖନ୍ତୁ କେମିତି ମାଛ ମାନେ ସବୁ ଆସିକି ଖାଉଛନ୍ତି ଏଠି। ବାବା, କେତେ ସାରା ମାଛ ଅଛି ଦେଖନ୍ତୁ, କେତେ ସାରା ମାଛ, କେତେ ସାରା ମାଛ ଅଛି। ତ ବର୍ତ୍ତମାନ ଆମର ଡଙ୍ଗାରେ ବସି ଯାଉଛୁ, ଯାହାର ମୂଲ୍ୟ ହେଉଛି 30 ଟଙ୍କା ଜଣକା ଟିକେଟ ଅଛି। ସେପଟୁ ଯିବେ ଆଉ ଆସିବେ। ବର୍ତ୍ତମାନ ଆମେ ଡଙ୍ଗାରେ ଗଲାବେଳେ ଦେଖିବା ମାଛ ମାନେ ଆଉ ଡଙ୍ଗାରେ ଦେଖାଉନି, କାହିଁ ସେ କୂଳ ପାଖରେ ବେଶୀ ମାଛ ଥିଲେ। ଦେଖନ୍ତୁ, ପାଣି ପ୍ରାୟତଃ କମିଗଲାଣି, କିନ୍ତୁ ଆଉ ଗୋଟେ ଜିନିଷ ହେଲା, ପୁରା ଏ ଯୋଉ ନଦୀଟା ଦେଖୁଛନ୍ତି, ନଦୀ ସାରା ପୁରା ପଥର ଚାରିଆଡେ ପୁରା ଭରପୁର, ଆଉ ପଥର ମଝିରେ ମାନେ ପାଣିର ଧାର ବହି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଦୂରରୁ ଦେଖାଯାଉଛି ପୁରା ସେ ପାହାଡ଼ଟା ପୁରା ଦୂରରୁ ଦେଖାଯାଉଛି। ଆମେ ବର୍ତ୍ତମାନ ସେ ପାହାଡ଼ ପାଖକୁ ଯିବା ଧୀରେ ଧୀରେ। ଦେଖନ୍ତୁ ଏଇ ଜାଗାଟା କେମିତି ପୁରା ଦେଖାଯାଉଛି, ଦେଖନ୍ତୁ, ୱାଓ, ପୁରା ଅଲଗା ପ୍ରକାର ଭିଉ ଆସୁଛି। ବୋବାଲ ଏଇ ଜାଗାଟା ପୁରା ବୋବାଲ ହେଇଛି। କେମିତି ପୁରା ପାହାଡ଼ ଆଉ ପଥର ମଝିରେ ନଦୀଟା ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆଉ କିଛି ସମୟ ଭିତରେ ତାର ଆର ପାର୍ଶ୍ୱ ପହଞ୍ଚିଯିବୁ। ଆଉ ତା ଭିତରେ ଦେଖନ୍ତୁ କେମିତି ପାହାଡ଼ ପୁରା, ଦେଖନ୍ତୁ ଏଇଠି ପୁରା ପଥର ପୁରା ପାଖରେ ଦେଖାଯାଉଛି। କେମିତି ଡଙ୍ଗାରେ ଆମେ ଯାଉଛୁ, ପୁରା ପଥରର ଯୋଉ ମଝିରେ ଗୋଟେ ଧୀରେ ଧୀରେ ଆମର ଡଙ୍ଗାଟି ଗତି କରୁଛି, ଆଉ ତା ସହିତ ଏ ପାଣି କେମିତି ଧୀରେ ଧୀରେ ବହି ଚାଲିଛି ଦେଖନ୍ତୁ। ଆଉ ମହାନଦୀର ଏମିତି ଏକ ଦୃଶ୍ୟ ଯୋଉଟା କି ଆପଣ କେଉଁ ଜାଗାରେ ବି ଦେଖିବାକୁ ପାଇବେନି। ତ ଏବେ ମୁଁ ଆସିକି ପହଞ୍ଚିଗଲି ତାର ଠିକ ଆର ପାର୍ଶ୍ୱରେ। ତ ଚାଲନ୍ତୁ ଯିବା ଆସିକି ଉପରକୁ, ଯୋଉଠି ସୁନ୍ଦର ମନ୍ଦିର ଅଛି। ଉପରେ ମହାକାଳୀଙ୍କର ଗୋଟେ ବିରାଟ କାୟ ପ୍ରତିମୂର୍ତ୍ତି ଅଛି। ଆଉ ଗୋଟେ ଜିନିଷ ମୁଁ ଯୋଉଟା ସେପଟେ କହୁଥିଲି, ସେଠାରେ ଯୋଉ ମାଛଟା ଯୋଉ ଚୋରି କରିକି ଆଣିକି ଏପଟେ କାଟୁଥିଲେ, ଯୋଉ ପଥର ହେଇଯାଇଥିଲେ, ଏଇଟା ଦେଖନ୍ତୁ, ଯୋଉଟା ଲୋକ କଥା ଅନୁସାରେ ବିଶ୍ୱାସ କରାଯାଏ। ଏଇଟା ତାର ପୁରା ସମ୍ପୂର୍ଣ୍ଣ ଛବି ଆପଣଙ୍କ ସାମ୍ନାରେ ଅଛି। ତ ଏବେ ଆସନ୍ତୁ ଉପରକୁ ଯିବା। ଓ, ବହୁତ ବଢିଆ ଜାଗା ହେଇଛି। ଏଇଠି ଦେଖନ୍ତୁ ମା କାଳୀଙ୍କର ଏକ ବିଶାଳକାୟ ପ୍ରତିମୂର୍ତ୍ତି। ଏତେ ବଡ ପ୍ରତିମୂର୍ତ୍ତି ମା କାଳୀଙ୍କର କୋଉଠି ଦେଖିନଥିବେ ପ୍ରାୟତଃ। ଆଉ ଉପରୁ ଦେଖନ୍ତୁ ନଦୀର ଭିଉଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଜିର ଏଇ ଜର୍ଣ୍ଣି କେବଳ ଏକ ଟ୍ରାଭେଲ ନୁହେଁ, ଏହା ଥିଲା ହିଷ୍ଟ୍ରି, ମିଷ୍ଟ୍ରି, ସ୍ପିରିଚୁଆଲିଟି ଆଉ ଇମୋସନର ଏକ ପରଫେକ୍ଟ କମ୍ବିନେସନ। ଏହା ଥିଲା ହୁମା ଟେମ୍ପଲ ଆଉ ତାର ରହସ୍ୟ, ଯାହା କିଛି ମୁଁ ଆପଣଙ୍କୁ ମୋର ଆଜିର ଏଇ ବ୍ଲଗ ଜରିଆରେ ସେୟାର କଲି। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଆଜିର ଏଇ ବ୍ଲଗଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ। ଜୟ ଜଗନ୍ନାଥ।